ହାଇ, ମୁଁ ସ୍ୱାତି। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାତି ରୋଷେଇ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ମୋର ଏଇ ବ୍ଲଗ୍ଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆସନ୍ତୁ, ମୋ ସାଥିରେ ମୋର ଏଇ ଭିଡ଼ିଓଟିକୁ ଦେଖନ୍ତୁ। ଆଗକୁ ଆସୁଛି ସାବିତ୍ରୀ ରଜ, ଜଲ୍ଦି ସେ ହେଇଯାଅ ସଜବାଜ। କାହିଁକି ନା ଭୁବନେଶ୍ୱର ରାମ ମନ୍ଦିର ପଛପଟ ପ୍ରଦର୍ଶନୀ ପଡ଼ିଆରେ ପଡ଼ିଯାଇଛି ଦୁବାଇ ସିଟି କାର୍ନିଭାଲ। ଜଲ୍ଦି ସେ ଆସନ୍ତୁ, ଦେଖନ୍ତୁ ଆଉ ବହୁତ ସାରା ଜିନିଷ ଖରିଦାରୀ କରନ୍ତୁ। ଆଗରୁ ତ ବହୁତ ସାରା ଆମେ ମେଳା ଯାଇଛୁ, ବୁଲିଛୁ, ଦେଖିଛୁ, ଫ୍ରି ଅଫ୍ କଷ୍ଟ ଆମେ ବୁଲୁଛୁ। କିନ୍ତୁ ଆମର ଏଇ ଦୁବାଇ ସିଟି କାର୍ନିଭାଲଟା, ସେଥିରେ ଟିକେଟ୍ ରହିଛି 30 ଟଙ୍କା ଟିକେଟ୍। ଆପଣ ଟିକେଟ୍ କରିବେ, ଯିବେ। କ'ଣ ହେଲା ନା, ମୋତେ ତ ମେଳା ବିଷୟରେ କିଛି ଜଣା ନଥିଲା। ଏବେ ଆମର ଯାଇଥିଲି କର କ୍ଲିନିକ୍ ଆମର ରୁଟିନ୍ ଚେକଅପ୍ ପାଇଁ। ଯେତେବେଳେ ସେଇପଟ ଦେଇକି ଆମେ ଫେରୁଥିଲୁ, ଦେଖିଲା ବେଳକୁ ଆମର ମେଳା ପଡ଼ିଛି। ପୁଅକୁ ମୁଁ ସେଇଠୁ କହିଲି, ଚାଲେ, ଆସିଛୁ ତ ଟିକେ ବୁଲିକି ଦେଖିଯିବୁ କ'ଣ ମେଳା। ଯାଇକି ଦେଖିଲୁ। ଟିକେଟ୍ ଦେଖିଲା ବେଳକୁ ମନ ଟିକେ ମଙ୍ଗୁନଥିଲା, କାହିଁକି ଟିକେଟ୍ କରିକି ଯିବୁ? ଫିର୍ ବି ଆସିଛୁ। ବହୁତ ଦିନ ହେଲା ଆମର ବାହାରକୁ ଯାଇନଥିଲୁ, ସେମିତି ବୁଲାବୁଲି କରିନଥିଲୁ। କାହିଁକି ଆମର ରିସେଣ୍ଟ ତ ଘର କାମ ଚାଲିଥିଲା। କାହିଁକି ନା କାମ କରି କରିକି ପୁରା ମନ ଅଶାନ୍ତ ହେଇଯାଇଥିଲା, ବିରହ ହେଇଯାଇଥିଲା, ବିତୃଷ୍ଣା ଲାଗୁଥିଲା। ତେଣୁ ମେଳାଟି ଦେଖିକି ନା ମନ ହେଲା, ଚାଲ ବୁଲିକି ଟିକେ ଦେଖିଦେବା, ଆଉ କିଛି କିଣାକିଣି ହଉ କି ନା ହଉ। ଆଉ ଏଇ ମେଳାଟା ମାନେ ବହୁତ ପୂର୍ବରୁ, ପାଖାପାଖି 2-3 ମାସ ପୂର୍ବରୁ ଆମର ପଡ଼ିଥିଲା। ଡମଣାର ଯେଉଁ ଦୁର୍ଗା ପୂଜା ମଣ୍ଡପ, ସେଇଠି ପଡ଼ିଥିଲା, ଆମେ ଦେଖିଥିଲୁ। ମୁଁ ସେତେବେଳେ ଜାଣିଲି ଯେ ଏଇ ତ ପଇସାରେ କାହିଁକି କ'ଣ ଯିବୁ ଦେଖିବୁ। ତାର ବାହାର ପଟୁ ଆମର ଏମିତି ଭିଡ଼ିଓ ବନେଇକି ନେଇକି ଆସିଥିଲି, ଆପଣମାନେ ସେଇଟା ଦେଖିଥିବେ। ତାପରେ ମନକୁ ଆସିଲା, ସମସ୍ତେ ତ ଯାଉଛନ୍ତି, ଭିତରେ ବୁଲିକି ଦେଖୁଛନ୍ତି, କ'ଣ ପଇସା ଯେଉଁ ରହିଛି ଭିତରେ କ'ଣ କେମିତି ହେଇଥିବ, ନିହାତି ଭଲ ଭାବରେ ହେଇଥିବ। ଦେଖିଲା ବେଳକୁ ନର୍ମାଲ ଏମିତି ଆମର ଯେମିତି ସଜାସଜି ହେଇଥାଏ, ମେଳା ପଡ଼ିଥାଏ, ସେମିତିକା ଆମର ମେଳା ପଡ଼ିଛି। ଦୋକାନ ବଜାର ସବୁ ଲାଗିଛି ଆଉ ଆମର ଏମିତି ଲାଇଟ୍ ଡେକୋରେସନ୍ ମଧ୍ୟ ହେଇଛି। କିନ୍ତୁ ଏଇଟା ଯେମିତି ପଇସା ସିଷ୍ଟମ୍ କରିଦେଲେ, ଆଗକୁ ମୋତେ ଲାଗୁଛି ଯେ ଆଉ ଯେତେବେଳେ ମେଳା ସବୁ ପଡ଼ିବ ନା, ଧୀରେ ଧୀରେ ସବୁ ପଇସା ସିଷ୍ଟମ୍ କରିଦେବେ। କାହିଁକି ନା ବହୁତ ପୂର୍ବରୁ ଆମର ଯେତେବେଳେ ମେଳା ଆମର ଯାଉଥିଲୁ, ମେଳାର କିଛି ଟାଇମିଂ ନଥିଲା। ଆମେ ଯେତେବେଳେ ଯାଉଥିଲୁ, ମେଳା ବୁଲିକି ଦେଖିକି ଆସୁଥିଲୁ। ପ୍ରାୟ ସକାଳୁ 10ଟାରୁ ସବୁ ମେଳା ଗୁଡ଼ାକ ଖୋଲି ଯାଉଥିଲା। କିନ୍ତୁ ଏବେ କ'ଣ କରିଛନ୍ତି, ଟାଇମିଂ କରିଦେଇଛନ୍ତି ଯେ ସନ୍ଧ୍ୟାରୁ ରାତି 10ଟା ପର୍ଯ୍ୟନ୍ତ ମେଳା ଖୋଲିବ। ସେମିତି ଏଇଟା ଫାର୍ଷ୍ଟ ଟାଇମ୍ ଯେତେବେଳେ ଟଙ୍କା ଆମର ସିଷ୍ଟମ୍ କରିଦେଇଛନ୍ତି, ଆଗକୁ ମଧ୍ୟ ଟଙ୍କା ସିଷ୍ଟମ୍ ବି କରିଦେବେ। ନୂଆ ସରକାର, ନୂଆ ନିୟମ, ନୂଆ ସବୁ ଜିନିଷ ମାନେ ହେଇଯାଉଛି। ଫିର୍ ବି ଲୋକମାନେ ଆସୁଛନ୍ତି, ଦେଖୁଛନ୍ତି। କାହିଁକି ନା ଟିକେ ଆସିବେ, ବୁଲିବେ, ଏମିତି ସନ୍ଧ୍ୟାର ସୁନ୍ଦର ଦୃଶ୍ୟକୁ ଉପଭୋଗ କରିବେ। ଏବେ ତ ଗରମ ପୁରା ଚାଲିଛି, ଅସମ୍ଭାଳ ଗରମ ହେଉଛି। ତା ସାଙ୍ଗରେ ଯେତେବେଳେ ସନ୍ଧ୍ୟାବେଳେ ଆସିକି ଟିକେ ବୁଲାବୁଲି କରୁଛନ୍ତି, ଲାଇଟ୍ ପୁରା ଝଲସି ଯାଉଛି, ଫଟୋ ଫଟୋ ଉଠାଉଛନ୍ତି, ବୁଲୁଛନ୍ତି, ଖିଆପିଆ କରୁଛନ୍ତି, ପିଲାମାନେ ଆସୁଛନ୍ତି, ମଜା ବି କରୁଛନ୍ତି, ଭଲ ବି ଲାଗୁଛି। ତେଣୁ ସମସ୍ତେ ଆସୁଛନ୍ତି ମେଳା ବୁଲିବା ପାଇଁ। ଆପଣମାନେ ବି ଆସନ୍ତୁ, ବୁଲିକି ଦେଖନ୍ତୁ। ମେଳା ତ ପାଖାପାଖି ବହୁତ ଦିନ ପର୍ଯ୍ୟନ୍ତ ରହିବ। ମୁଁ ଏତେ ଆଉ ପଚାରିନି, ଲେଖା ବୋଧେ ହେଇଥିବ। ଆପଣମାନେ ଜଲ୍ଦି ସେ ଆସିବେ, ବେଶୀ ଡେରି କରିବେ ନାହିଁ। ତା ସାଙ୍ଗକୁ ଆହୁରି ଗୋଟେ ବଢ଼ିଆ ଜିନିଷ ବି ଅଛି, ତାକୁ ବି ଆପଣମାନେ ଏଠି ଆସିବେ, ଦେଖିବେ। ତେଣୁ ଆମର ବୁଲୁଛୁ, ଦେଖୁଛୁ, ଆପଣମାନେ ବି ବୁଲନ୍ତୁ, ଦେଖନ୍ତୁ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ପ୍ରଥମ କରି ମୋ ଭିଡ଼ିଓରେ ରହୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। କମେଣ୍ଟ ସେକ୍ସନରେ ଜଣାଇବେ ମୋର ଏଇ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା। ଜ୍ୟାଦା ସେ ଜ୍ୟାଦା ସେୟାର କରିବେ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଆମେ ତ ବୁଲୁଛୁ, ଦେଖୁଛୁ। ତାପରେ କ'ଣ ହେଉଛି, ଆମର ଯେତେବେଳେ ଫର୍ଣ୍ଣିଚର ଜିନିଷ ଆସିଯାଉଛି, କାଠ ସାମଗ୍ରୀ, ସେଠି ତ ଦୋଳି ରହୁଛି, ଚେୟାର ରହୁଛି। ବୁଲାବୁଲି ସମୟରେ ମୁଁ କ'ଣ କରେ, ଯାଇକି ଟିକେ ବି ବସି ପଡ଼େ, ଥକା ବି ମେଣ୍ଟି ଯାଉ। ଅନ୍ୟ ଲୋକମାନେ ଯାଇ ବି ବସୁଛନ୍ତି। ପୁଅ ବି ଟିକେ ଯାଇ ଦୋଳି ଝୁଲି ଦେଲା। ମୋତେ କହିଲା, "ମାମା, ଦୋଳିରେ ବସିବ କି?" ମୁଁ, "ନାହିଁ, ଦୋଳିରେ ବସିବିନି।" କାହିଁକି ନା ପୂର୍ବରୁ ଆସିକି ଆମେ ଯାଇଥିଲୁ କ୍ଲିନିକ୍, ସେଠୁ ବହୁତ ସମୟ ବସିଲୁ। ତାପରେ ଯେତେବେଳେ ଆସିଲୁ, ଭଲ ବି ଲାଗୁନାହିଁ, ମନ ବି ଟିକେ ଖରାପ ବି ହେଇଯାଇଛି। ତା ସାଙ୍ଗକୁ ଯେତେବେଳେ ମିଠା ଦେଖିଲି, ଜଲେବିଟା ଆକ୍ଚୁଆଲି ମୋତେ ବହୁତ ପସନ୍ଦ। ଆମର ଯେଉଁ ଏଇ କୁରକୁରା ଜଲେବିଟା ଦେଖିଲେ ମୋ ପୁରା ମନ ପୁରା ମୋ ରହିଯାଏ ସେଇଠି। ଯେତେବେଳେ ଭୋଜି ଫୋଜିରେ ବି ଯାଇ, ସେଇଠି ଯଦି ଜଲେବି ଥାଏ, ତାହେଲେ ମୁଁ ଦୁଇ ଚାରିଟା ଖାଇଦିଏ। ତାପରେ ପୁଅକୁ କହିଲି, ଆକ୍ଚୁଆଲି କ'ଣ ହୁଏ, ମିଠା ମୋତେ ଏତେ ପସନ୍ଦ ନାହିଁ, ପୁଅର ବି ଏତେ ପସନ୍ଦ ନାହିଁ, କିନ୍ତୁ ଜିଲିପିଟା ଦେଖିଲେ ମନ ପୁରା ଖିଲପି ଖିଲପି ହେଇଯାଏ, ଜିଲିପି ଖାଇବାକୁ ମନ ବଳିଯାଏ। ତେଣୁ ମୁଁ କହିଲି, ଆଗ ଟିକେ ଖାଇଦେବୁ ମିଠା, ତାପରେ ବୁଲିବୁ, କାହିଁକିନା ଭଲ ଲାଗୁନାହିଁ ଟିକେ ଗରମ ସାଙ୍ଗକୁ ଆଗକୁ ପୁଣି କ'ଣ ହେବ କେଜାଣି, କିଏ କହିବ। ତେଣୁ ଆମର ଜିଲିପି ଟିକେ ଖାଇଦେଉଛୁ, ତାପରେ ଆମର ସେପଟେ ଯିବୁ, ମେଳା ଦେଖିବୁ। ମେଳାରେ ଯେତେବେଳେ ବାହାର ପଟ ଦେଖିଲୁ, ଦୋଳି ଆମର ଟଙ୍ଗା ହେଇଛି, ଦେଖିକି ମନ ପୁରା ହେଇଯାଇଥିଲା। ମୁଁ ପୁଅକୁ କହିଲି, କ'ଣ ଦୋଳିରେ ବସିବୁ କି? ସେ କହିଲା, ତମେ ବସିବ? ମନ ତ ହେଉଥିଲା।
କିନ୍ତୁ ବହୁତ ପୂର୍ବରୁ ଆମେ ଯେଉଁ ଯାଇଥିଲୁ ଦୁର୍ଗା ପୂଜାରେ ମେଳା ବୁଲିକିନା ଶହୀଦନଗରରେ ଯେଉଁ ବସିଥିଲୁ, ସେ ଯେଉଁ କଷ୍ଟ ସେଇଟା ମୁଁ ଏବେ ପର୍ଯ୍ୟନ୍ତ ଭୁଲି ପାରୁନି। ତେଣୁ ମୁଁ ତାକୁ ନେଇକି ବସିବା ପାଇଁ ମଙ୍ଗୁନଥିଲି। ଫିର୍ ବି ଇଚ୍ଛା କରିଥିଲି, ହଉ ଦେଖ ଯିବା, ଆମର ଯେଉଁ ନାଗରଦୋଳିଟା ରହିଛି, ବଡ଼ ଦୋଳିଟା ରହିଛି, ସେଇଥିରେ ବସିବା। ସେଇଟା ଏତେ କଷ୍ଟ ଲାଗେନି, ପୁରା ଏମିତି ବୁଲୁ ବୁଲୁ ହେଉଥାଏ। ତେଣୁ ଯିବୁ। ତାପରେ ସେପଟେ ସବୁ ଫୁଲ ବି ବଢ଼ିଆ ସେ ବିକ୍ରି ହେଉଛି। ଫୁଲ କ'ଣ ଆଉ ଆଣିବୁ, ଘରେ ତ ବହୁତ ପ୍ରକାର ଫୁଲ ରହିଥିଲା। ମୁଁ ତାକୁ କ'ଣ କରୁଛି, ଏବେ ସବୁ ପୋଛି ପାଛିକିନା ରଖିଦେଉଛି, ଏତେ ଧୂଳି ହେଇଯାଉଛି। ଆକ୍ଚୁଆଲି କ'ଣ ହୁଏ, ଏସବୁକୁ ସଜାଡ଼ିକି ଭଲସେ ସୁନ୍ଦର ସେ ରଖିଲେ ଘରେ ଭଲ ଲାଗେ। ଆମେ ଯେତେବେଳେ ଦୋକାନରେ ଦେଖୁଛୁ, ଆମକୁ ପସନ୍ଦ ଆସୁଛି। ତା ସାଙ୍ଗରେ ବଡ଼ ଘର ହେଇଥିବ, ସବୁ ସୁନ୍ଦର ଭାବରେ ହେଇଥିବ, ଦେଲେ ଲୋକ ଆରାମସେ ସେଇଠି ଦେଖିବେ। ଆଉ ଏଇ ଯେଉଁ ଛୋଟ ଘରେ ଆମର ଫୁଲ ଯେଉଁ ଆଣିକି ରଖୁଛୁ, ସେଇଟା କ'ଣ ହେଇଯାଉଛି, ଧୂଳିମଳି ହେଇଗଲା ବେଳକୁ ଭଲ ଲାଗୁନାହିଁ। ଦେଖୁନାହାନ୍ତି, ଆମର କହିଥିଲି ଯେ ପିଲାମାନେ ଆସୁଛନ୍ତି, ଭରପୁର ମଜା ଲୁତ୍ଫ ଉଠାଉଛନ୍ତି। ପିଲାମାନେ ଏଠିକି ଆସିକି ରିଲ୍ସ ବି ବନାଉଛନ୍ତି, ମାମାମାନେ ବି ବହୁତ ଖୁସି ହେଇଯାଉଛନ୍ତି। ପିଲା କ'ଣ, ବଡ଼ମାନେ ବି ପୁରା ଆସିକି ସବୁ ଭିଡ଼ିଓ ଫଟୋ ନେଉଛନ୍ତି। ତା ସାଙ୍ଗରେ ଆମର କପଡ଼ା ଦୋକାନ ଆଡ଼କୁ ପଶିଲୁ। ଏଇଠି ବହୁତ ପ୍ରକାର ଷ୍ଟଲ୍ ଲାଗିଛି, ଭେରାଇଟି ଆମର କପଡ଼ା ରହିଛି, ଶାଢ଼ୀ ରହିଛି, ଡ୍ରେସ୍ ରହିଛି, ତାପରେ କୁର୍ତ୍ତା ପାଜାମା, ମାନେ ବଢ଼ିଆ ବଢ଼ିଆ ସବୁ ରହିଛି ଜିନିଷ। ମୋର ତ ଆକ୍ଚୁଆଲି ମାନେ ଗଲେ ମେଳାରେ ମୁଁ ଏମିତି କିଣେ ନାହିଁ, କାହିଁକିନା ମୋତେ ଜାଣିପାରେନି ଯେ ଜିନିଷଟା ଭଲ ପଡ଼େ କି ନାହିଁ। ବହୁତ ଲୋକ ଆସନ୍ତି ମେଳାରେ, ଆମର ଶାଢ଼ୀ ବହୁତ କିଣନ୍ତି, ଡ୍ରେସ୍ କପଡ଼ା ବି କିଣନ୍ତି। ମୋତେ ସେଇଟା ଭଲ ଲାଗେ ନାହିଁ। ଆପଣମାନେ ଆସିବେ କିନ୍ତୁ କିଣିବେ। ମୁଁ ଠକିଯିବି ଭାବିକି ହିଁ ମୁଁ କିଣେ ନାହିଁ। କ୍ୱାଲିଟି କ'ଣ, କେମିତି ଶାଢ଼ୀ ଭଲ ପଡ଼ିବ କି ନାହିଁ। ତାପରେ ଯଦି କିଣି ଆଣିଥିବୁ, ଯଦି ଟିକେ ଅଧିକ ରେଟ୍ ହେଇଯାଇଥିବ, ଲୋକମାନେ ତ ପଚାରିବେ ଯେ ହଁ, ଏଇଟା କେତେ ନେଇଛି ନା ଏତେ ନେଇଛି, ତୁମେ ଠକିଗଲ। ଆଉ ସେଇଟା ହେଉଛି ଲେଡ଼ିଜ୍ ଜଣଙ୍କର ଗୋଟେ ୱିକ୍ ପଏଣ୍ଟ। ଯଦି ଆମର ଶସ୍ତାରେ କିଣୁଛୁ, ଭଲ ଲୁଗା, ଭଲ କପଡ଼ା, ମାନେ ଭଲ ଡିଜାଇନ୍ ହେଇଥିବ, ତାହେଲେ ସମସ୍ତେ ୱାହ ୱାହ କରିବେ। ଆଉ ଯଦି ସେଇ କପଡ଼ାକୁ ଟିକେ ରେଟ୍ ଦେଇକି କିଣି ଆଣୁଛୁ, ତାହେଲେ ସମସ୍ତେ କହିବେ, ଆରେ ତୁମେ ତ ଠକିଗଲ, ଆଉ ଏଇଟା ତ ଅମୁକ ଜାଗାରେ ମିଳୁଛି, ସେଇଠି ତ ଏମିତି ରେଟ୍ରେ ମିଳୁଛି, ଆଉ ତୁମେ କେମିତି ରେଟ୍ କରିପାରିଲନି? ତେଣୁ ମୋତେ ଏତେ ରେଟ୍ କରି ଆସେନି। ମୁଁ ଯେମିତି ଯାହା କହିଲେ ସେଇ ହିସାବରେ ନେଇ ଆସେ। ଆଉ ତ ଶାଢ଼ୀ ଏମିତି ରହିଛି, ମା ମାଉସୀ ସବୁ ଶାଢ଼ୀ ଏମିତି ପଠାଉଛନ୍ତି, ଦେଉଛନ୍ତି, ଆଉ ଶାଢ଼ୀ ବା ହେବ କ'ଣ? ତାପରେ ରିସେଣ୍ଟ ଆମେ ଏବେ ଯାଇଥିଲୁ, ଯେଉଁ ଭାଉଜ ଆଉ ଝିଆରୀ ଆସିଥିଲେ, ଆମର ବୁଲିବା ପାଇଁ ଯାଇଥିଲୁ। ସେଠୁ ଡ୍ରେସ୍ ଦୁଇ ଚାରିଟା କିଣିକି ନେଇକି ଆସିଲି। କାହିଁକିନା ଡ୍ରେସ୍ ପିନ୍ଧିଲେ କ'ଣ ହେଉଛି, ଯେତେବେଳେ ଆମେ ବୁଲାବୁଲି କରିବା ପାଇଁ ଯାଉଛୁ ନା, ସେଇଟା କମ୍ଫର୍ଟେବୁଲ୍ ଲାଗୁଛି, ବୁଲିବା ପାଇଁ ବି ଭଲ ହେଉଛି, ଚାଲିବା ପାଇଁ ବହୁତ ମାନେ ଫ୍ରି ଲାଗୁଛି। ଶାଢ଼ୀରେ ଚାଲିବା ଟିକେ କଷ୍ଟ ହେଇଯାଏ, ବହୁତ ଲୋକ ଏମିତି ଜାଣିପାରିଥିବେ। କିନ୍ତୁ ମୋତେ ଡ୍ରେସ୍ ପିନ୍ଧି ଏତେ ଭଲ ଲାଗେ ନାହିଁ। ମୋତେ ତ ବହୁତ ଗରମ ଲାଗେ ଡ୍ରେସ୍ରେ। ବହୁତ ଜଣ ମୋତେ କହିଥିଲେ ଆଗରୁ ଯେ ସୀମା, ଆଉ ତୁ କ'ଣ ସବୁବେଳେ ଶାଢ଼ୀ ପିନ୍ଧୁଛୁ, ଡ୍ରେସ୍ କାହିଁକି ପିନ୍ଧୁନୁ? ଝିଅ ବେଳେ ତ ଆମେ ଡ୍ରେସ୍ ପିନ୍ଧୁଥିଲୁ ସବୁବେଳେ। ମୁଁ କହିଲି ହଁ, ଭଲ ଯେ, ମୋର ବି ଏଠି କେହି କିଛି କହିବା ପାଇଁ ନାହିଁ ଯେ ଶାଶୁ ଘରେ ଅଛି ଯେ କ'ଣ ଖରାପ ଲାଗିବ ଡ୍ରେସ୍ ପିନ୍ଧିବା ପାଇଁ, ତା ତ ନୁହଁ। ଫିର୍ ବି ମୋତେ ଲାଗେ ଯେ ଶାଢ଼ୀରେ ମାନେ ପୁରା କମ୍ଫର୍ଟେବୁଲ୍ ଲାଗିବ, ଭଲ ଲାଗିବ, ଫ୍ରି ଲାଗେ। ଆଉ ଡ୍ରେସ୍ରେ ମୋତେ ଫ୍ରି ଲାଗେନି। ଫିର୍ ବି ଆମେ ବୁଲାବୁଲି କରିବା ପାଇଁ ଯାଉ, ଡ୍ରେସ୍ ବି କିଣିକି ଆଣିଛି। ଆପଣମାନେ ଦେଖିବେ, ଆଗକୁ ଆମର ବି ଡ୍ରେସ୍ ପିନ୍ଧିବୁ, କେମିତି କ'ଣ ଲାଗୁଛି ତା ବିଷୟରେ ଟିକେ କହିବେ। ତାପରେ ଆଉ ତ ଶାଢ଼ୀ କିଣାକିଣି କରିନଥିଲି। ପୁଅ ବି ବୁଲୁଛି, ଦେଖୁଛି। ତାପରେ ଆମର ଖାଇବାର ମାନେ ମନ ହେଇଗଲା। ସେଇ ଯେତେବେଳେ ବୁଲୁଥିଲୁ, ସେଇଠି କ'ଣ ହେଲା ନା, ତାକୁ ଟିକେ ଚାଉମିନ ବାସ୍ନା ଆସିଗଲା। କହିଲା, ମାମା, ଏଇଠି ବହୁତ ସୁନ୍ଦର ଚାଉମିନ କେଉଁଠି ବାସ୍ନା ଆସୁଛି, ଆଉ ଚାଲ ଦେଖିବା କେଉଁଠି ଚାଉମିନ ହେଉଛି। ମୁଁ କହିଲି, ଆଉ ଚାଲ ବୁଲିବା ଦେଖିବା। କିନ୍ତୁ ବୁଲି ବୁଲି ଦେଖିଲା ବେଳକୁ ଏପଟ ସାଇଡ଼୍ରେ କ'ଣ ହେଉଛି, ମାନେ ଆରପଟ ସାଇଡ଼୍ରେ ସବୁ ଶାଢ଼ୀ ଲୁଗା କପଡ଼ା ରହିଛି। ଏପଟେ କ'ଣ ହେଉଛି ନା, ବେଶୀ ଆମର କସ୍ମେଟିକ୍ ଆଇଟମ୍ ରହିଯାଇଛି। କସ୍ମେଟିକ୍ ଆଇଟମ୍ରେ କ'ଣ କିଣିବୁ? କାହିଁକିନା ଏବେ ତ ଆମର ସାବିତ୍ରୀ ଭାରରେ ମାଉସୀ ସବୁ ଦେଇ ଦେଇଛନ୍ତି। ମୁଁ କହିଲି କାହିଁକି ଆଉ ଖାଲିଟା କିଣିବି, ମିଳି ତ ଯାଇଛି ଜିନିଷ, ଆଉ କିଣିକି କାହିଁକି ପଇସା ବର୍ବାଦ କରିବି? ଆସିଛୁ, ବୁଲିଛୁ, ଏବେ ତ ମାନେ ଟିକେଟ୍ କରିକି ପଶିଲୁ, ସିଏ ତ ଆମର ପଇସା ଗଲା। ଖାଲି ମାଗଣା ହେଇଥିଲେ ଆଉ କିଛି ଯାହା ହଉ କିଣିଥାନ୍ତୁ। ତାପରେ ବୁଲାବୁଲି କରୁଛୁ, କିନ୍ତୁ ବହୁତ ଚୁଡ଼ି ଭଲ ରହିଛି ଆମର। ଯେତେବେଳେ ଆଜିକାଲି ମେଳାରେ ଯାଉଛୁ, ଫିକ୍ସ ରେଟ୍ ଗୋଟେ ରଖିଦେଇଛନ୍ତି, ତେଣୁ ଲୋକଙ୍କୁ ଆଉ ମାନେ ବୁଝିବାର ଆଣିବାର କିଛି ଅସୁବିଧା ହେଉନଥାଏ। ତେଣୁ ଫିକ୍ସ ରେଟ୍ରେ ନେଇ ଆସୁଛନ୍ତି। ଚୁଡ଼ି ଗୁଡ଼ାକ ଆମର 100 ଟଙ୍କା ରହୁଛି। ତାପରେ ଆମର ମାଳ ହାର ଗୁଡ଼ାକ ସେଗୁଡ଼ାକ ବି ରହୁଛି 100 ଟଙ୍କା। ପୁଅ ବି ବୁଲୁଛି। ମୁଁ କହିଲି, କ'ଣ କିଛି ଟିକେ କିଣିବୁ କି? କହିଲା, ନାଇଁ ମାମା, ମୁଁ ଆଉ କିଛି କିଣିବିନି। ଆମେ ତ ଆସିଛୁ, ବୁଲୁଛୁ, ବ୍ଲଗ୍ ବନାଉଛୁ, ଅନ୍ୟମାନଙ୍କୁ ଦେଖାଉଛୁ, ଅନ୍ୟମାନେ ଆସିବେ କିଣିବେ। କାହିଁକିନା ଅନ୍ୟମାନଙ୍କ ପାଖରେ ବହୁତ ପଇସା ଅଛି, ସେମାନେ କିଣିପାରିବେ। ଆମ ପାଖରେ ତ ସେମିତି ପଇସା ଆଭେଲେବୁଲ୍ ନାହିଁ। ହେଇଥାନ୍ତା, ହେଇପାରୁନାହିଁ, ବହୁତ ଅସୁବିଧା ହେଇଯାଉଛି। ରିସେଣ୍ଟ ତ ଏବେ ଆମର ଘର କାମ ଗଲା, ଆଗକୁ ଆହୁରି ବି ବହୁତ ସାରା ଜିନିଷ ହେବ। ଆପଣମାନେ ମୋ ସାଥିରେ ବନି ରହିବେ, ଦେଲେ ଜାଣିପାରିବେ କ'ଣ କ'ଣ ହେଉଛି। ପିଲାଙ୍କର ଖେଳଣା ପାଇଁ ବହୁତ ସୁନ୍ଦର ସୁନ୍ଦର ସବୁ ମାନେ କାର୍ଡ଼ବୋର୍ଡ଼ରେ ସବୁ ଖେଳନା ରହିଛି। ପିଲାମାନେ ପଜଲ୍ ଗୁଡ଼ାକ ଯେମିତି ବନେଇବେ, ଆମର ସୁନ୍ଦର ବି ଲାଗୁଛି ସେଇଗୁଡ଼ାକ। ଟିକେ ମୋତେ ଦେଖିକି ମନ ହେଇଯାଏ, କାହିଁକିନା ପୁଅର ଯେତେ ମନ ହୁଏନି, ମୋର ବେଶୀ ଟିକେ ମନ ହେଇଯାଏ। ମୁଁ ଟିକେ ଯେମିତି ପୁଅ ସବୁବେଳେ କୁହେ ମାମା, ମୋତେ ସମସ୍ତେ ଛୁଆ ଡାକନ୍ତି, ତେଣୁ ପୁଅ ସବୁବେଳେ କୁହେ ମାମାକୁ କାହିଁକି ଛୁଆ ଡାକନ୍ତି, କାହିଁକି ନା ମାମା ସବୁଠୁ ତ ସମସ୍ତଙ୍କ ପାଖରୁ ସାନ, ଆଉ ତା'ର ଛୁଆଳିଆ ଢଙ୍ଗ ବି ରହିଛି। ମୋତେ ଏଇସବୁ ଜିନିଷ ଦେଖିଲେ ମୋତେ ଖୁସି ଲାଗେ। ପୁଅକୁ ଯେତେ ଖୁସି ଲାଗୁ ନ ଲାଗୁ, ମନ ହେଇଯାଇଥାଏ ଟିକେ ଟିକେ ଯାଇ ବସି ପଡ଼ିବି, କେଇଠି ଟିକେ ବୁଲିଦେବି, କେଇଠି ଟିକେ ଦେଖିଦେବି, କ'ଣ ଟିକେ ଖେଳନା କିଣିନେବି। ଆଉ ଆଜିକାଲି ଆଉ କିଣୁନି। ବହୁତ ସାରା କିଣି କିଣିକି ଘର ପୁରା ଗଦା ହେଇଗଲାଣି। ତାକୁ ପୁଣି ସଫାସୁଫି କରିକି ରଖିବା ପାଇଁ ମୋତେ ମୁସ୍କିଲ ହେଇଯାଉଛି। ଭାବୁଛି ଆଉ କିଛି କିଣାକିଣି କରିବି ନାହିଁ। ଦୋଳିରେ ତ ବସିବାର ମନ ଥିଲା। ପୁଅ କହୁଛି ଏଇଟାରେ ବସିବ, ମୁଁ କହୁଛି ସେଠି ବଡ଼ ଦୋଳିରେ ବସିବି, ରାମଦୋଳି ଯେଉଁଟା ଆମର ନାଗର ଦୋଳି କୁହନ୍ତି, ସେଇଥିରେ ବସିବି। ମୁଁ କହିଲି ସେଇଟାରେ ବସିଲେ ଠିକ୍ ଅଛି, ସେଥିରେ ଏତେ ମୁଣ୍ଡ ବୁଲାଇ ନାହିଁ, ବହୁତ ଉପରକୁ ଉଠେ। ଫିର୍ ବି ସେଇଥିରେ ଆମେ ବସିବା ଚେଷ୍ଟା କଲୁ, କିନ୍ତୁ ବସିଲୁନି। ପୁଅକୁ କହିଲି ହଉ ଆସିଛୁ ତ ଆଉ ତ କିଛି ଟିକେ କରିବୁ, ତାହେଲେ ବେଲୁନ ଫୁଟା। ସିଏ ଫୁଟେଇବ ମନ କଲା। ମୁଁ କହିଲି ହଉ ଫୁଟେଇ ଦେଇଦେ। ବେଲୁନ ଫୁଟେଇଲା, ବେଲୁନ ବି ଫାଟିଗଲା। ମନ ବି ଟିକେ ଟିକେ ତା'ର ଖୁସି ହେଇଯାଉଛି। ଆକ୍ଚୁଆଲି କ'ଣ ହେଉଛି, ସିଏ ସବୁତକ ବେଲୁନ ଫୁଟେଇଥିଲା, କିନ୍ତୁ ମୁଁ କ୍ୟାମେରା ଅନ୍ କରିବାର ଭୁଲି ଯାଇଛି। ଲାଷ୍ଟକୁ ଯେତେବେଳେ ଦେଖିଲି କ୍ୟାମେରା ଅନ୍ ହେଇନାହିଁ, ପୁଅ ସେଇଠୁ ଟିକେ ମନ କଲା, କହିଲା ମାମା ମୋର ତ ସବୁ ଗୁଡ଼ାକ ବେଲୁନ ଫାଟିଥିଲା, ଆଉ ତୁମେ କାହିଁକି କ୍ୟାମେରା ଅନ୍ କରିନଥିଲ? ଆଉ ଯଦି ପୁରା ଅନ୍ ହେଇନଥିଲା, ମୁଁ କହିଲି ପୁଣି ଫୁଟେଇଥାନ୍ତୁ ନା, ତୁମର ଏଇଠି ଲସ୍ ହେଇଯାଇଥାନ୍ତା। ଆଉ ଲସ୍ ହଉ କି ଲାଭ ହଉ, କାହିଁକିନା ସେ ସବୁ ଫୁଟେଇ ଦେଉଛି ନା, ଖୁସି ମାଡ଼େ ସେଇ ସବୁ ଦେଖିଲେ। ମୁଁ ବି ପିଲାବେଳେ ଏମିତି ବେଲୁନ ଫୁଟଉଥିଲି, ଏବେ ବି ଫୁଟେଇବା ପାଇଁ ମନ ଥିଲା। ତା ସାଙ୍ଗରେ ଆମର ସବୁ ରିଙ୍ଗ ଖେଳ ହୁଏ, ରିଙ୍ଗ ଛାଟିବା ପାଇଁ ମୋତେ ବହୁତ ମଜା ଲାଗେ, କିନ୍ତୁ କେବେ ବି ଆଜି ପର୍ଯ୍ୟନ୍ତ ମୁଁ କିଛି ପାଇନାହିଁ। ଫିର୍ ବି କ'ଣ ହେଉଛି, ବେଲୁନ ଯେଉଁ ରହିଛି ତାଙ୍କର ଅଲଗା ଅଲଗା ସବୁ ରେଟ୍ ରହିଛି। କେଉଁଠି ଆମର ରହିଛି 100 ଟଙ୍କାରେ 15ଟା, କେଉଁଠି 100 ଟଙ୍କାରେ 20ଟା, କେଉଁଠି 100 ଟଙ୍କାରେ 25ଟା, ଏମିତି କ'ଣ ସବୁ ରହିଛି। ଏବେ କ'ଣ ହେଉଛି ନା, ମେଳାରେ ମୁଁ ଦେଖିଲି ଲୋକ ଏତେ ଭିଡ଼ ଜମି ନାହାନ୍ତି। କାହିଁକି ନା ମେଳା ବୋଧେ ଏବେ ରିସେଣ୍ଟ ଆମର ପଡ଼ିଛି, ଲୋକମାନଙ୍କୁ ଜଣା ନାହିଁ। ତା ସାଙ୍ଗକୁ ଯେଉଁ ଏମିତି ପଇସା ସିଷ୍ଟମ୍ ହେଲା ବେଳକୁ ଲୋକମାନେ ବହୁତ ଇଚ୍ଛା କରୁନଥିବେ। ଫିର୍ ବି ଲୋକମାନେ ଆସୁଛନ୍ତି, ଦୋଳି ଗୁଡ଼ାକ ସବୁ ଖାଲି ପଡ଼ିଛି। ମୁଁ ବି ରାମଦୋଳିରେ ଟିକେ ବସିବା ପାଇଁ ଯଦି ବି ମନ କରୁଥିଲି, କିନ୍ତୁ ଦୋଳି ପୁରା ଖାଲି ଥିଲା। ଖାଲି ଦୋଳିରେ ବସିଲେ ଆହୁରି ବେଶୀ ଡର ଲାଗିବ। ଯଦି ଦୋଳିଟାରେ ଭରପୁର ଲୋକ ଥାଆନ୍ତେ, ତାହେଲେ ଟିକେ ମଜା ଲାଗିଥାନ୍ତା। ଆମେ ଏକୁଟିଆ ବସିବୁ, ତେଣୁ ଆମେ କେଉଁଥିରେ ବି ବସିଲୁ ନାହିଁ। ଆପଣମାନେ ଆସିବେ, ଫ୍ୟାମିଲି ସହିତ ବୁଲିବେ, ଦେଖିବେ। ବୁଲାବୁଲି ଚାଲିଛି। ଆମର ଏପଟେ ଦୋଳି ସାଇଡ଼କୁ ଆସିଛୁ, ଅଳ୍ପ ଅଳ୍ପ ପିଲାମାନେ ବସିକି ଦୋଳି ଖେଳୁଛନ୍ତି, ବୁଲୁଛନ୍ତି। ତେଣୁ ଆମକୁ ମଜା ବି ଲାଗୁଛି, ଖୁସି ବି ଲାଗୁଛି। ମାନେ ଆମର ପ୍ରଦର୍ଶନୀ ପଡ଼ିଆଟା ବଡ଼ ପଡ଼ିଆଟା ରହିଛି। ବୁଲି ବୁଲି ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ପଳେଇ ଆଇଲୁଣି। ଜୋରସେ ଭୋକ ଲାଗିଲାଣି। ଦେଖୁଛୁ କେଉଁ ପଟେ ଖାଇବା ଷ୍ଟଲ୍ ଲାଗିଛି। ଲାଷ୍ଟ ପର୍ଯ୍ୟାୟରେ ଆମେ ପହଞ୍ଚି ଆସିଲୁଣି। ସେଇପଟେ ଆମର ଖାଇବା ଷ୍ଟଲ୍ ଲାଗିଛି। ସେଇଠୁ ଗରମ ହେଉଥିଲା, ମନ ହେଉଥିଲା ଟିକେ ଆଗେ ଆଇସ୍କ୍ରିମ୍ ଟିକେ ଖାଇଦେବୁ, କିନ୍ତୁ ଆଇସ୍କ୍ରିମ୍ ଖାଇଲେ କ'ଣ ହେବ, ଭୋକ ତ ଲାଗିଛି ନା। ଆଇସ୍କ୍ରିମ୍ଟା ଲାଷ୍ଟରେ ଖାଇଲେ ଖାଇ ଖାଇକି ଘରକୁ ଚାଲିଯିବୁ, ସେଇଟା ଭଲ ଲାଗିବ। ପୁଅକୁ ମୁଁ ପଚାରିଲି କ'ଣ ଖାଇବୁ? ଆମର ଖାଇବା ପାଇଁ ଆସିଲେ ଏମିତି ତ ବେଶୀ କିଛି ଖାଉନୁ, ଏମିତି ପକୋଡ଼ା ଫକୋଡ଼ା କ'ଣ ଥିବ ଯଦି ସେଇଟା ଖାଇଦେଉଛୁ। ଆମର କ'ଣ ହେଉଛି, ଆଜିକାଲି ଦେଖୁଛୁ ବେଶୀ ଆମର ପନିର ଷ୍ଟିକ୍ ଆଉ ଆମର ମସରୁମ୍ ଷ୍ଟିକ୍ଟା ସେଇଟା ରହୁଛି, ସେଇଟା ଟିକେ ଭଲ ଲାଗୁଛି ଆଉ ରେଟ୍ ବି ମଧ୍ୟ ସବୁ ସୁଇଟେବୁଲ୍ ରହିଛି। ତେଣୁ ଆମର ପନିର ଷ୍ଟିକ୍ ଆଣିଲୁ, ସେଇଟା ଟିକେ ଖାଇଦେଲୁ। ସେଇଟା ବି ପୁଅକୁ ବହୁତ ଭଲ ଲାଗିଲା, କାହିଁକି ନା ଟିକେ ଖାଇଲେ ବି ପେଟ ବି ଭରିଯିବ, ମନ ବି ମାନେ ବୁଝିଯିବ ଯେ ହଁ ଆମେ ଆସିଲୁ ଖାଇଲୁ। ଆଉ ଏମିତି ଚାଟ୍ ପକୋଡ଼ା ଆଉ ସେମିତି ଆଉ ଇଚ୍ଛା ନଥିଲା, ଫିର୍ ବି ଆସିଛୁ। ଆମର କଟଲେଟ୍, ମଥୁରା କେକ୍, ଆମର ସିମଲା ମିର୍ଚ। ଆମର ମେଳା ବୁଲି ଆସିଲେ ଏଇଟା ତ ନିହାତି ଭାବରେ ଆମେ ମେଳାରେ ଖାଉ। ଫିର୍ ବି ଆଜିକାଲି କ'ଣ ହେଲାଣି ନା, ଆମର VSS ନଗରରେ ମାନେ ଡେଲି ଦୋକାନ ବି ରହିଯାଇଛି, ଖୋଲା ହେଇଛି ଆମର ଏମିତି ମଥୁରା କେକ୍ର। ଯେତେବେଳେ ମନ ହୁଏ ସେତେବେଳେ ଯାଉ ହାଟକୁ, ଯେତେବେଳେ ହାଟ କରିବା ପାଇଁ ଯାଉ ସେଇଠି ଟିକେ ଖାଇ ଦେଇଥାଉ। କିନ୍ତୁ ମେଳା ବୁଲି ଆସିଛୁ, କିଛି ଖାଇବୁ, ଶସ୍ତା ସୁନ୍ଦର ମଜବୁତ ଦେଖିଲା ବେଳକୁ ଏଇଟା। ଆଉ ଆମର ଯେଉଁ ରାଜସ୍ଥାନୀ ଯେଉଁ କଚୋଡ଼ି ରହିଛି, ତା ସାଙ୍ଗରେ ଆମର ଅଲଗା ଯେଉଁ ଜିନିଷ ରହିଛି, ସେଗୁଡ଼ାକ ଟିକେ ଅଧିକ ରେଟ୍ ବି ପଡ଼ିଯାଏ ଆଉ ପୁଅକୁ ଏତେ ବି ପସନ୍ଦ ଲାଗେନି। ତାପରେ ଆମେ ଭାବିଲୁ ଯେ ଏବେ ଏଇଟା ଅଳ୍ପ ଟିକେ ସ୍ଲାଇଟ୍ ଖାଇଦେବୁ, ତାପରେ ଆଗକୁ ବୁଲି ବାଲି ଗଲେ ଆମର ରାମ ମନ୍ଦିର ପାଖରୁ ସେଇଠୁ ନେଇଯିବୁ ଆଉ ସିଙ୍ଗଡ଼ା ବରା ନେଇକି ଖାଇବୁ। କାହିଁକିନା ରାମ ମନ୍ଦିରରେ ମୋତେ ସିଙ୍ଗଡ଼ା ଆଉ ବରା, ତାର ଚପ୍, ସବୁଗୁଡ଼ାକ ଜିନିଷ ମୋତେ ବହୁତ ପସନ୍ଦ ଲାଗେ। ଆଉ ସେ ସିଙ୍ଗଡ଼ା ଦେଖିଲେ ମୋର ତ ଲୋଭ ମାନେ ଅଟକେ ନାହିଁ, କାହିଁକିନା ମୁଁ ଟିକେ ସିଙ୍ଗଡ଼ା ଲୋଭୀ ଅଛି। ମୋତେ ଯେଉଁଠି ମୁଁ ଭଲ ଭଲ ସିଙ୍ଗଡ଼ା ଦେଖେ, ସେଇଠି ପୁରା ମୋ ମନ ରହିଯାଇଥାଏ। ଖିଆପିଆ ସରିଲା, ବୁଲାବୁଲି ତ ସରିଲା। ଏଠି ଆଗକୁ କ'ଣ ରହିଛି? ପଛପଟ ପଡ଼ିଆ ଆଡ଼କୁ କ'ଣ ପଡ଼ିଛି? ଆମର ସର୍କସ୍ ପଡ଼ିଛି। ବହୁତ ବର୍ଷ ପରେ ଆମର ଭୁବନେଶ୍ୱରରେ ବୋଧେ ସର୍କସ୍ ପଡ଼ିଛି। ବହୁତ ବର୍ଷ ପୂର୍ବରୁ ଆମେ ଆସିଥିଲୁ, ସର୍କସ୍ ଦେଖିଥିଲୁ। ସର୍କସ୍ର ଆମର ଯେଉଁ ଟାଇମିଂ ରହିଛି, 3ଟାରୁ ବୋଧେ ଷ୍ଟାର୍ଟ ହେଉଛି, 8ଟା ପର୍ଯ୍ୟନ୍ତ କି 9ଟା ପର୍ଯ୍ୟନ୍ତ ଏମିତି ରହିଛି। ଆପଣମାନେ ଆସିବେ, ଦେଖିବେ ଆଉ ଭରପୁର ମଜା ଉଠେଇବେ। ବର୍ତ୍ତମାନ ମୁଁ ରହିଲି। ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ମୋର ଯେଉଁ ଏହି ପ୍ରୟାସ ସବୁବେଳେ ଜାରି ରହିଥିବ। ବାଏ ବାଏ।